कोई भी बात हो, चिढ़ो मत, गुस्सा मत करो, जोर से मत बोलो। मन शांत रखो, विचार करो, फिर निर्णय लो। आवाज़ से आवाज़ नहीं मिटती, बल्कि चुप्पी से मिटती है। तकलीफ सिर्फ आपको होगी, दुख भी आपको ही होगा। मन शांत रखोगे तो सुख भी आपको ही मिलेगा।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଆମେ କେମିତି ଆମର ପୋଷାକକୁ ଧୋଇବା, ଯାହାଦ୍ୱାରା ଆମର ପୋଷାକରୁ ଆଉ ରଙ୍ଗ ବାହାରିବ ନାହିଁ ଆଉ ସିଏ ଦୀର୍ଘ ଦିନ ପର୍ଯ୍ୟନ୍ତ ସେଇ ରଙ୍ଗଟି ରହିବ। ତାହେଲେ ଚାଲନ୍ତୁ ଜାଣିବା। ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ନୂଆ ଲୁଗାକୁ ଧୋଇବା, ସେ ଯେମିତି ଆଉ ରଙ୍ଗ ଛାଡ଼ିବ ନାହିଁ ଆଉ ଏହାର କଲର୍ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବେ। ଇଏ ମୋର ନୂଆ ଲୁଗା କଟନର। ତାହେଲେ ଚାଲନ୍ତୁ କେମିତି କ'ଣ ଧୋଇବା, କ'ଣ କରିବା ଦେଖିବା। ସେଥିପାଇଁ ଆମକୁ ଦରକାର ଫିଟକିରି। ପ୍ରଥମେ ଫିଟକିରିକି ଚାଲନ୍ତୁ ଟିକେ ଗୁଣ୍ଡ କରିନେବା, ଯେଉଁଟାକି ଆପଣମାନଙ୍କର ଜେଣ୍ଟସ୍ ମାନେ ସେଭିଂ ହେଇସାରିଲା ପରେ ବ୍ୟବହାର କରନ୍ତି। ସେଇ ଫିଟକିରିକୁ ଏବେ ଟିକେ ଗୁଣ୍ଡ କରିନେଇଛି। ତାହେଲେ ଚାଲନ୍ତୁ ଆମର କାମ ଆରମ୍ଭ। ଚାଲନ୍ତୁ ବାଲ୍ଟିରେ ଏବେ କିଛି ପାଣି ନେବା। ସେଥିରେ ଏବେ ଆମେ କିଛି ଫିଟକିରି ଦେବା, ଯେଉଁଟାକି ଗୋଟେ ଚାମଚ ଭଳି ଦେବା। ତାପରେ ସେଥିରେ 2 ଚାମଚ ଲୁଣ ଦେବା। ତାପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବେ। ସେଥିରେ ଲୁଗାଟିକୁ ଭିଜେଇ ନେବା। ଭିଜେଇ ଆମେ ଏବେ ୟାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ନହେଲେ ଆପଣମାନେ ଯଦି ପାରିବେ, ରାତି ସାରା ବି ୟାକୁ ଏମିତି ଛାଡ଼ି। ତାହେଲେ ଚାଲନ୍ତୁ, ଏବେ ଆମର 2ରୁ 3 ଘଣ୍ଟା ହେଇଗଲାଣି, ଦେଖିବା କେତେ କ'ଣ କଲର୍ ଛାଡ଼ିଛି। ଆପଣମାନେ ଦେଖିପାରୁଥିବେ, କଲର୍ ଜମାରୁ ଛାଡ଼ି ନାହିଁ। ଆଉ ଯଦି ଆପଣମାନଙ୍କର କଲର୍ ଛାଡ଼େ ବି, ତାହେଲେ ସେ ଯାହା ଏକ୍ସଟ୍ରା କଲର୍ ଥିବ, ସେଇଟା ପ୍ରଥମ ଥର ଧୋଇବାରେ ଏମିତି ଫିଟକିରି ଆଉ ଲୁଣ ପକାଇଲେ ସେଇଟା ବାହାରିଯିବ। ତାପରେ ଆପଣମାନଙ୍କର ଆଉ ଲୁଗାରୁ କଲର୍ ଛାଡ଼ିବନି। ଦେଖନ୍ତୁ, ମୋର ଜମାରୁ କଲର୍ ଯାଇନାହିଁ। ଏବେ ଆମେ ଏକୁ ବାହାର କରିକି ନର୍ମାଲ ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତାହେଲେ ଚାଲନ୍ତୁ ଧୋଇ ନେବା। 2ରୁ 3 ଥର ଧୋଇ ସାରିଲା ପରେ ଆପଣମାନେ ତାକୁ ଛାଇରେ ଶୁଖେଇ ନେବେ। ଖରାକୁ ନେବେନି, ଛାଇରେ ଲୁଗାଟିକୁ ଭଲ ଭାବରେ ଶୁଖିବା ପାଇଁ ଛାଡ଼ିବେ। ତା ସହିତ ଆପଣମାନେ ମନେ ରଖିଥିବେ, ଗରମ ପାଣିରେ ପୋଷାକକୁ କେବେ ବି ଧୋଇବେ ନାହିଁ, କାରଣ ଗରମ ପାଣି ପୋଷାକର ରଙ୍ଗକୁ ହାଲକା କରିଥାଏ। ଏବଂ କେବଳ ପୋଷାକ ଧୋଇବା ସମୟରେ ନୁହେଁ, ବରଂ ଶୁଖେଇବା ସମୟରେ ମଧ୍ୟ ଏହାକୁ ଓଲଟାଇ ରଖିବା ଉଚିତ, କାରଣ ସୂର୍ଯ୍ୟକିରଣ ଦ୍ୱାରା ପୋଷାକର ରଙ୍ଗ ଉଡ଼ିଯାଏ। ନହେଲେ ଆପଣମାନେ ଯେତେବେଳେ ଆପଣଙ୍କ ପୋଷାକକୁ ଧୋଉଛନ୍ତି, ସେଥିରେ 1 କପ୍ ଭିନେଗାର ବି ମିଶାଇ ପାରିବେ, କାରଣ ଭିନେଗାର ପୋଷାକର ରଙ୍ଗକୁ ବନ୍ଦ କରିଦିଏ, ଯାହାଫଳରେ ପୋଷାକରୁ ରଙ୍ଗ ବାହାରକୁ ଆସେ ନାହିଁ। ଆଉ ଗୋଟେ କଥା, ଯଦି ଆପଣ ଚାହୁଁଛନ୍ତି ଯେ ପୋଷାକରୁ ରଙ୍ଗ ନ ଛାଡ଼ୁ, ତେବେ ମେସିନରେ ଧୋଇବା ପରିବର୍ତ୍ତେ ସେମାନଙ୍କୁ ହାତରେ ଧୋଇ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆପଣମାନେ ଏହି ଉପାୟରେ ଆପଣମାନଙ୍କର ପୋଷାକକୁ ଧୋଇ ନେବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।